ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଖୋଲୁଛି ଗୁମର। ସ୍କୁଲର ଅଧ୍ୟକ୍ଷ ହତ୍ୟା କରିଛନ୍ତି ମମିତା ମେହେରଙ୍କୁ ବା ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ। ହତ୍ୟା ପରେ ପୋଡ଼ି ପୋଡ଼ି ମାରି ପୋତି ଦେଇଛନ୍ତି ପଡ଼ିଆରେ, ଯାହାକୁ ନେଇ ବର୍ତ୍ତମାନ ଉଠୁଛି ପଡ଼ୁଛି ରାଜ୍ୟ। ସବୁଠାରୁ ବଡ଼ କଥା ହେଉଛି, ପାଠଶାଳାରେ ରଙ୍ଗଶାଳାର ପ୍ରୟାସ ବା କଲେଜରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ, ଯେଉଁଥିରେ ସାମିଲ ଥିଲେ ମନ୍ତ୍ରୀ। ଲେଡ଼ିଜ୍ ହଷ୍ଟେଲକୁ ବାରମ୍ବାର ଯାଉଥିଲେ ମନ୍ତ୍ରୀମାନେ। ଏମିତି ହିଁ ଚାଲିଥିଲା କଳା କାରନାମା କଲେଜ ଭିତରେ। ଆଉ ଯେଉଁଥିପାଇଁ ଆଜି କଲେଜକୁ ଛୁଟୁଛି ଗାର୍ଡ଼ିଆନମାନଙ୍କର ଆସିବା, କାହିଁକିନା ସେମାନେ ଆଉ ଚାହୁଁନାହାନ୍ତି ଏ କଲେଜରେ ତାଙ୍କର ପିଲାମାନେ ପାଠ ପଢ଼ନ୍ତୁ। ପିଲାମାନଙ୍କୁ ନେଇଯିବା ବା ଟିସି ସହିତ ଏ ପିଲାଙ୍କୁ କଲେଜରୁ ବାହାର କରିନେବା ପାଇଁ ଚାଲିଛି ପୁରା ଫୁଲ୍ ପ୍ରୟାସ। କଲେଜରେ ପାଠ ପଢ଼ିବା ଦରକାର ନାହିଁ, ଏଠି ପାଠ ପଢ଼ିଲେ ବହୁତ ପୁରା ଜୀବନ ସାରା ବଦନାମ ହେବାଟା ଥୟ। ପାଠଠାରୁ ଇଜ୍ଜତ ବଡ଼, ଯାହା ବର୍ତ୍ତମାନ ଗାର୍ଡ଼ିଆନ ମାନେ ଖୁଲାସା କରିଛନ୍ତି ଆଉ କଲେଜରୁ ନିଜ ପିଲାମାନଙ୍କୁ ନେଇଯାଉଛନ୍ତି।